ବିଜୁ ଜନତା ଦଳ ଯେତେବେଳେ ଗଠନ ହେଲା, ଲୋକଙ୍କ ସେବାକୁ ନେଇକି ଗଠନ ହେଇଥିଲା, ଲୋକଙ୍କ କାର୍ଯ୍ୟକ୍ରମକୁ ନେଇକି, ଓଡ଼ିଶାର ବିକାଶକୁ ନେଇକି, ଓଡ଼ିଶାର ବିକାଶକୁ ଆହୁରି କେମିତି ତ୍ୱରାନ୍ୱିତ କରାଯିବ ଏବଂ କେନ୍ଦ୍ର ଅନୁଦାନ କେମିତି ଅଧିକ ଆସିବ, ତାକୁ ନେଇକି ଆମ ବିଜୁ ଜନତା ଦଳ ଗଠନ ହେଇଥିଲା। ବିଜୁ ଜନତା ଦଳ ସ୍ଥିର ଥିଲା ଲୋକମାନଙ୍କ ସେବାର କାର୍ଯ୍ୟକ୍ରମ। ଏବଂ ଯେତେବେଳେ ଅଣ ଓଡ଼ିଆ ପ୍ରଶାସକମାନେ ରାଜନୀତି କରିବାକୁ ଆସିଲେ, ଭି.କେ. ପାଣ୍ଡିଆନ ନାମକ ଏକ ତାମିଲ ଯୁବକ ପଶି ଆସିଲେ ଯେ ମୁଁ ରାଜନୀତି କରିବି, ଏବଂ ଏଠି ଲୋକମାନେ ଗ୍ରହଣ କଲେ ନାହିଁ। ତେଣୁ ଭି.କେ. ପାଣ୍ଡିଆନ ଏବେ ବି ବିଜୁ ଜନତା ଦଳକୁ ପରିଚାଳନା କରୁଛନ୍ତି। ଆପଣ ଜଳ ଜଳ ଦେଖାଯାଉଛି। ଏବେ ନୂତନ ଯେଉଁ ମିଡ଼ିଆ ସେଲ୍ ଏବଂ ସୋସିଆଲ ମିଡ଼ିଆ ସେଲ୍ ହେଇଛି, ଏଠି ଗୋଟେ ଆପଣ ଦେଖିବେ, କାଲି ଏକ ପ୍ରେସ୍ କନଫରେନ୍ସ ହେଇଥିଲା ଶ୍ରମିକମାନଙ୍କୁ ନେଇକି। ସେଠି ଏବେ ଯେଉଁ ଆପଣ ଦେଖିବେ, କାଲି ସେଠି ଦୁଇ ଜଣ ଆମର ଏ ଯେଉଁ ବସିଥିଲେ, କିଏ ଜଣେ ଆମର ଏ ଯେଉଁ ଥିଲେ ପ୍ରବକ୍ତା ଲେଲିନ ଭାଇ, ଏବଂ ଆଉ ଜଣେ ଥିଲେ 15-20 ବର୍ଷ ହେଲା ନବୀନ ବାବୁଙ୍କୁ ଗାଳିଗୁଲଜ କରୁଥିବା, ନବୀନ ବାବୁଙ୍କ ବିରୁଦ୍ଧରେ ଗର୍ଜୁଥିବା ଏବଂ କଟକର ଏବେ ନୂତନ ନୂତନ ମେୟର ହେଇଥିବା ସୁଭାଷ ସିଂ। ସେଠି ଲେଲିନ ଭାଇ କ'ଣ କହିଲେ ଯେ ଶ୍ରମିକମାନଙ୍କ ବିଷୟରେ ଯେଉଁ ନୂଆ ସରକାର, ମୋହନ ଭାଇ ସରକାର କ'ଣ କହିଲେ ଏବଂ କ'ଣ ମଜୁରୀ ବଢ଼େଇଲେ, ସେଇ ବିଷୟଟାକୁ କହିଲା ବେଳେ ସିଏ ଟିକେ ସମ୍ବୋଧନ କଲେ, ସୁଭାଷ ସାର୍ ଆପଣଙ୍କୁ ପ୍ରାଞ୍ଜଳ ଭାବରେ ଜଣାଇବେ। ଏଠି ସାର୍ ସଂସ୍କୃତି ଆସିଲାଣି। ରାଜନୀତି ଭିତରେ ଦେଖିବେ ଭାଇ ସଂସ୍କୃତି ରୁହେ ଏବଂ ନହେଲେ ଆପଣ ଦେଖିବେ ବାବୁର ସଂସ୍କୃତି। ଏଠି ଏମିତି ବିଜୁ ଜନତା ଦଳକୁ ଏବେ ପାଣ୍ଡିଆନ ଚଲେଇବାର କାର୍ଯ୍ୟକ୍ରମ କରିଛନ୍ତି। ନୂଆ ସୋସିଆଲ ମିଡ଼ିଆ କମିଟି ଏବଂ ଯେଉଁ ଆମର ମିଡ଼ିଆ କମିଟି କଲେ, ସେଠି ଗୋଟେ ସନ୍ତୃପ୍ତ ମିଶ୍ର ନାମକ ଏକ 2 ମାସ ତଳେ ଯେ ବିଜୁ ଜନତା ଦଳ ମିଶିଛନ୍ତି, କର୍ପୋରେଟ୍ ହାଉସ୍ରୁ ଆସିଥିବା, କଳକାରଖାନା ଚଲାଉଥିବା, ବିର୍ଲା କମ୍ପାନୀରେ ଯିଏ ଥିଲା HR, ସିଏ କଟକରେ ସାଂସଦ ଲଢ଼ୁଥିଲେ। ସେଠି କ'ଣ କଲେ ଜାଣିଲେ, ହାରିଲେ, ହାରିକି ଆସିଲେ। ହାରିଲା ପରେ ଏବେ ତାଙ୍କର ନୂଆ ପ୍ରାଇଜ୍ ମିଳିଛି, ପାଣ୍ଡିଆନ ତାକୁ ଦେଇଛନ୍ତି ଯେ ମହାସଚିବ ହେବେ ନବୀନ ବାବୁଙ୍କର। କ'ଣ ପାଇଁ କଲେ? ଏଠି ବିଜୁ ଜନତା ଦଳ ଯେଉଁ ଲୋକମାନଙ୍କ ସେବାର ଯେଉଁ ଦଳ ଥିଲା, ତାକୁ ସେ କର୍ପୋରେଟ୍ ଷ୍ଟାଇଲରେ, କମ୍ପାନୀ ଷ୍ଟାଇଲରେ ଚଲେଇବା ପାଇଁ ଯୋଜନା କରିଛନ୍ତି।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।